ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆଜି ଆସିଛି ଏକ ସୁନ୍ଦର କେକ୍ର ରେସିପି ନେଇକି, ଯେଉଁଟାକି ଆମେ ଘରେ ପ୍ରସ୍ତୁତ କରିବା। ସ୍ପଞ୍ଜି ହେଇଥିବ, ସଫ୍ଟ ମଧ୍ୟ ହେଇଥିବ ଆଉ ଟେଷ୍ଟି ମଧ୍ୟ ହେଇଥିବ। ତ କେମିତି କ'ଣ ପ୍ରସ୍ତୁତ କରିବା ହଟ୍ ମିଲ୍କ, ତ ଏବେଠୁ ହିଁ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା।
ଏବେ ଆମେ ପ୍ରସ୍ତୁତ କରିବା hot milk cake. Hot milk ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା hot milk cake. Milk cake ପାଇଁ ପ୍ରଥମେ ଏଇ କପ୍ରେ ଦେଖିପାରୁଥିବେ, ମୁଁ ଏଇ କପ୍ରେ 2 କପ୍ ମଇଦା ନେଇଛି। ଏଠି ମୁଁ ଗୋଟେ କପ୍ ନେଇଛି, ଏବେ ଆଉ ଗୋଟେ କପ୍ ମଧ୍ୟ ନେଇଯିବା। 2 କପ୍ ମଇଦା ଏଠି ମୁଁ ନେଇସାରିଲା ପରେ ଏବେ ଆମେ ନେବା, ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚର ଅଧାରୁ ପୁରା କମ୍ ବେକିଂ ସୋଡ଼ା ନେଇଛି। ଠିକ୍ ସେହିପରି ଗୋଟେ ଚାମଚର ଅଧା ବେକିଂ ପାଉଡ଼ର, କାରଣ ଅଧିକ କ୍ୱାଣ୍ଟିଟିର ହିଁ ନେବାନି। ତାପରେ ଏଠି ମୁଁ ନେଇଛି ମିଲ୍କ ପାଉଡ଼ର 3 ଚାମଚ ନେଇଯାଇଛି। ସବୁକୁ ଟିକେ ଆମେ ଚଲେଇକି ଚଲା ସାହାଯ୍ୟରେ କାଢ଼ିଦେବା, କାହିଁକିନା ଯାହା ବି ଟିକେ ଥିବ ଖଦଡ଼ା ବାହାରି ଆସିବ। ଏବେ ନେକ୍ସଟ କ'ଣ କରିବା, ଯେଉଁ କପ୍ରେ ଆମେ ମଇଦା ନେଇଥିଲେ ଠିକ୍ ସେଇ କପ୍ରେ ଆପଣ ମିଠା ଅନୁସାରେ ନେବେ ଚିନି। ଏଠି ମୁଁ ଗୋଟେ କପ୍ ପୁରା ଚିନି ନେଇଯାଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଇଛି। ଆକୁ ଗୋଟେ ଭଲ ମିକ୍ସଚର୍ ବନେଇଦେବା। ଏଠି ଦେଖିପାରୁଥିବେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି ଚିନିକୁ। ଯାହା ବି ଖଦଡ଼ା ଥିବ ତାକୁ ଆମେ ବାହାରେ କାଢ଼ି ନେବା। ତାପରେ ଦେଖିପାରୁଥିବେ ଏଠି ମୁଁ ଦହି ନେଇଛି। ଏଇ କେକ୍ ପାଇଁ ଦହି ହେଉଛି ମେନ୍। ଏଠି ମୁଁ ନେଇଛି ହାଫ୍ କପ୍ ଦହି। ଦେଖିପାରୁଥିବେ ଦହିକୁ ହାଫ୍ କପ୍ ଦହି ସହିତ ଏଠି ମୁଁ ନେବା half cup oil, refine oil ନେଇଛି। ଦହି ଆଉ ଅଏଲ୍କୁ ଏଠି ଭଲ ଭାବରେ ଦେଖିବାକୁ ମୁଁ ମିକ୍ସ କରୁଛି। ଗୋଟେ ଭଲ ମିକ୍ସଚର୍ ହେଇଯିବ ଦହି ଆଉ ଅଏଲ୍ ମିଶିଲା ପରେ। ଦେଖିପାରୁଥିବେ, ଦେଖନ୍ତୁ ଏଠି ପ୍ରସ୍ତୁତ ହେଇଯାଇଛି। ନେକ୍ସଟ ଟାଇମ୍ ପ୍ରସ୍ତୁତ କରିବା ଯାହା ବି ରଖିଥିଲେ ମଇଦା, ମିଲ୍କ ପାଉଡ଼ର, ଚିନି ସବୁକୁ ଭଲ ଭାବରେ ଏଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେଉଛି। ଏବେ ଆମେ ସେଇ ମିଲ୍କ, ଦହି, ତେଲ ଆଉ ଦହିକୁ ଯେଉଁ ମିକ୍ସ କରିଥିଲେ ତାକୁ ମଧ୍ୟ ପକେଇକିନା ଭଲ ଭାବରେ ମିକ୍ସ କରିବା। ମିକ୍ସ କରୁଛି। ସେପଟେ ମୁଁ କ୍ଷୀର ମଧ୍ୟ ଗରମ କରିକି ରଖିଛି। କ୍ଷୀରକୁ ଫୁଟେଇ ଫୁଟେଇ ତ ଆମେ ଧୀରେ ଧୀରେ କରିକି ସେଇ ଗରମ କ୍ଷୀରକୁ ବ୍ୟାଟରରେ ଢାଳିବା ଆଉ ହାଲକା ଭାବରେ ମିକ୍ସ କରିବା, ଯେମିତି ଲମ୍ସ ନ ରହିବ। ଦେଖନ୍ତୁ ଅଳ୍ପ ଅଳ୍ପ କ୍ଷୀର କରିକି ମୁଁ ସବୁଯାକ କ୍ଷୀର ଢାଳିବି, ଯେମିତି ବ୍ୟାଟରଟା ପୁରା ଠିକ୍ ଭାବରେ ରେଡ଼ି ହେଇଯିବ। ଦେଖିପାରୁଥିବେ ଏଠି ଭଲ ଭାବରେ ଫେଣ୍ଟି ହେଇ ଆସିଲାଣି। ଏବେ ସବୁ କ୍ଷୀର ଢାଳିକି ପୁଣି ଆମେ ମିକ୍ସ କରିବା। ଏଇଭଳି ଭାବରେ ଆମେ ପ୍ରସ୍ତୁତ କରିବା। ଭଲ ଭାବରେ ମିକ୍ସ କରିବା, ଯେମିତି ଲମ୍ସ ନ ରହିବ। ଦେଖିପାରୁଥିବେ ମୋର ଏଠି ମୁଁ ପ୍ରସ୍ତୁତ କରିଦେଇଛି, ବ୍ୟାଟରଟା ଠିକ୍ ରେଡ଼ି ହେଇଯାଇଛି। ଠିକ୍ ଏହିପରି ଭାବରେ ହିଁ ଆପଣମାନେ ପ୍ରସ୍ତୁତ କରିବେ। ଏବେ ଦେଖିପାରୁଥିବେ ଏଠି ମୁଁ କେକ୍ଟା ପ୍ରେସରରେ ବନାଉଛି। ତ ପ୍ରେସରରେ ଏଠି ଗୋଟେ ମୁଁ ଷ୍ଟାଣ୍ଡ ନେଇଯାଇଛି, ତାକୁ କିଛି ସମୟ ମାନେ ଗ୍ୟାସ୍ ଅନ୍ କରିଦେବା, ଟିକେ ପ୍ରି ହିଟ୍ରେ ରଖିବା। ଆଉ ଯେଉଁଥିରେ ଆମେ କେକ୍ କରିବା, ଯେଉଁ ପ୍ୟାନ୍ରେ, ସେ କେକ୍ଟାକୁ ଟିକେ ମଧ୍ୟ ହାଲକା ଗରମ କରିନେବା। ଆପଣ ସେଇ ଗରମ କରିସାରିଲା ପରେ ସେଥିରେ କିଛି ତେଲ ପକାଇଦେବେ, ତେଲ କିମ୍ବା ବଟର୍ ଚାରିପଟେ ଲଗାଇଦେବେ। ଦେଖିପାରୁଥିବେ ଏଠି ମୁଁ ଅଳ୍ପ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ଏଠି ମୁଁ ବିନା ବଟର୍ ପେପରରେ କରିବି, ତ ଏଠି ବଟର୍ ପେପର୍ କିଛି ଆବଶ୍ୟକତା ନାହିଁ। ଏଠି ମୁଁ ଟିକେ ଜଷ୍ଟ ମଇଦା ହାଲକା ଭାବରେ ଛିଞ୍ଚି ନେଉଛି, ଯାହାଦ୍ୱାରା କି କେକ୍ଟା ଆରାମସେ ଉଠି ଆସିବ। ବଟର୍ ପେପର୍ ଦେବା କିଛି ଆବଶ୍ୟକ ନାହିଁ। ଏମିତି ହଲେଇ ଦେଉଛି, ମଇଦାଟା ଚାରିପଟେ ଆରାମସେ ଚାରିଆଡ଼େ ଟିକେ ଖେଳେଇ ହେଇଯିବ। ତ ବ୍ୟାଟରକୁ ଏବେ ଆମେ ପ୍ୟାନ୍ରେ ଢାଳିବା, ଯେଉଁଥିରେ ଆମେ କେକ୍ ବନେଇବା ସେଇଥିରେ ହିଁ ଢାଳି ନେବା। ମୁଁ ଏଠି ଢାଳି ନେଇଯାଇଛି, ଦେଖିପାରୁଥିବେ। ଏମିତି ଟିକେ ଟିକେ ତଳକୁ ଆମେ ଧୀରେ ହାଲକା ଭାବରେ ତଳକୁ ପ୍ରେସ୍ କରିବା, କାହିଁକିନା ଯାହା ବି ଏୟାର ଥିବ ଏୟାରଟା ବାହାରି ଆସିବ ବାହାରକୁ ଆଉ କେକ୍ଟା ଭଲ ଭାବରେ ଫୁଲିବ। ଏଠି ମୁଁ ନେଇଛି ଚକୋଲେଟ୍ ସିରପ୍। ଆପଣଙ୍କ ଚକୋଲେଟ୍ ସିରପ୍ ମଧ୍ୟ ନେବେ ସୁନ୍ଦର ପାଇଁ, ଟେଷ୍ଟ ମଧ୍ୟ ଭଲ ଆସିବ। ତ ଏଠି ମୁଁ ଚକୋଲେଟ୍ ସିରପ୍ ନେଇଛି, ତାକୁ ମଧ୍ୟ ଟିକେ ଆଡ଼୍ କରିନେଉଛି ସୁନ୍ଦର ପାଇଁ, ଦେଖିପାରୁଥିବେ। ତ ଏଇଭଳି ଭାବରେ ମୋର ରେଡ଼ି ହେଇଯାଇଛି ବ୍ୟାଟର। ଏବେ ଆମେ ଏଇ ବ୍ୟାଟରଟାକୁ ନେଇକି ପ୍ରେସର ଭିତରେ ରଖିବା, ଦେଖିପାରୁଥିବେ। ତ ପ୍ରେସର ରଖିନେଇଛି। ପ୍ରେସରରେ ଏବେ ଆମେ ତାର କଭରଟା ଦେଇଦେବା। କଭର ଦେବା ପୂର୍ବରୁ ତାର ହୁଇସିଲ୍ ଆଉ ୱାସରଟାକୁ ଆମେ କାଢ଼ି ନେବା।
ଠିକ୍ 30 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ରଖିବା। 30 ମିନିଟ୍ ପରେ ଦେଖିବା ପ୍ରସ୍ତୁତ ହେଇଯାଇଥିବ ଆମର କେକ୍। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ହଟ୍ ମିଲ୍କ କେକ୍।
ହେଇଯାଇଛି ପୁରା ସଫ୍ଟ।
ଆମର ପ୍ରସ୍ତୁତ ହେଇଯାଇଛି ହଟ୍ ମିଲ୍କ କେକ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କଟିଯାଉଛି, ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି। ତ ବହୁତ ହି ସୁନ୍ଦର। ଘରେ ଆପଣ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ ଏଇଭଳି ସ୍ପଞ୍ଜି ସଫ୍ଟ କେକ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି, ଦେଖିପାରୁଥିବେ। ନିହାତି ନିହାତି ଭାବରେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ।
ହଟ୍ ମିଲ୍କ କେକ୍ ପ୍ରସ୍ତୁତ ହେଇଯାଇଛି। ଯଦି ଆମର ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଇଛି। ତ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା। ପୁଣି ଆସିବ ଆସନ୍ତା ରବିବାର ସନ୍ଧ୍ୟା 7ଟା ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି।